Welcome to all. Myself, Manoj Kumar Pathi, Principal, Bhairavi Junior College, Puruna Cuttack, District Boudh. Today's topic is ଆତଙ୍କବାଦ, terrorism. ତେଣୁ ପରୀକ୍ଷାରେ ପ୍ରଶ୍ନ ଆସିବ ଆମର ଯେ ଆତଙ୍କବାଦ କ'ଣ, ଆତଙ୍କବାଦ କ'ଣ ଏବଂ ଆତଙ୍କବାଦର ବିବିଧ କୌଶଳମାନ ଆଲୋଚନା କର। ତେବେ ଆତଙ୍କବାଦ ବା ଟେରୋରିଜିମ୍, ଆତଙ୍କବାଦର ଅନ୍ୟ ନାମ ସନ୍ତ୍ରାସବାଦ। ଦେଶ ନିର୍ମାଣରେ ଆତଙ୍କବାଦ ଏକ ବିରାଟ ଆହ୍ୱାନ ବା ବିରାଟ ଚ୍ୟାଲେଞ୍ଜ। କେଉଁମାନେ ଆତଙ୍କ ରଚାନ୍ତି? ଆତଙ୍କବାଦୀମାନେ ଆତଙ୍କ ରଚାନ୍ତି। ଏମାନେ କୌଣସି ନୀତି, ଆଦର୍ଶ, ମାନବିକ ମୂଲ୍ୟବୋଧ, ବିବେକ, ସମ୍ପର୍କ, ସଦ୍ଭାବ, ସ୍ନେହ, ସହାନୁଭୂତି, ଶ୍ରଦ୍ଧା ଏମାନେ ବିଶ୍ୱାସ କରନ୍ତି ନାହିଁ। କହିବାକୁ ଗଲେ ଆତଙ୍କବାଦ ଏକ ବିନାଶକାରୀ ଶକ୍ତି। ଏମାନେ ସମାଜର କ୍ଷତି କରନ୍ତି, ବିଶ୍ୱର କ୍ଷତି କରନ୍ତି, ଦେଶର କ୍ଷତି କରନ୍ତି। ତେଣୁ ଏମାନେ ହେଲେ ଗୋଟେ ବିନାଶକାରୀ ଶକ୍ତି, ଯାହା ସମଗ୍ର ସମାଜ ପାଇଁ, ଦେଶ ପାଇଁ, ବିଶ୍ୱ ପାଇଁ ଏମାନେ ଶୁଭଙ୍କର, ଏହି ସଂଗଠନ ଗୁଡ଼ିକ ଶୁଭଙ୍କର ନୁହନ୍ତି। ହିଂସା, ରକ୍ତପାତ, ଦଙ୍ଗା, ଗୃହଦାହ, ନରସଂହାର ପରି ଏମାନେ କୁକାର୍ଯ୍ୟ ଗୁଡ଼ିକରେ ଲିପ୍ତ ରୁହନ୍ତି କେବଳ ନିଜର ଦାବି ହାସଲ କରିବା ପାଇଁ। ସମଗ୍ର ବିଶ୍ୱ ଆଜି ଆତଙ୍କବାଦୀ ସଂଗଠନ ଗୁଡ଼ିକ ଦ୍ୱାରା ଜର୍ଜରିତ। ତୁମେ ଉଦାହରଣ ନେଇପାର, ବିକାଶଶୀଳ ରାଷ୍ଟ୍ର ଆମେରିକା ହେଉ କିମ୍ବା ଫ୍ରାନ୍ସ ହେଉ କିମ୍ବା ରୁଷ ହେଉ, ଆଜି ଆତଙ୍କବାଦୀ ମାନଙ୍କ କବଳରେ ଆଜି ସେମାନେ ଜର୍ଜରିତ। ଏପରିକି ଆମ ଦେଶ ଭାରତ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଗୋଟେ ଦେଶର ଏକତା ପ୍ରତି ଏମାନେ ବିପଦ ସୃଷ୍ଟି କରନ୍ତି, ଦେଶର ସାର୍ବଭୌମତ୍ୱକୁ ଏମାନେ ଦୁର୍ବଳ କରି ପକାନ୍ତି। ଗୋଟିଏ ଲୋକ ପ୍ରଚଳିତ ଶାସନ ବ୍ୟବସ୍ଥା ବା ଗଣତନ୍ତ୍ର ଏମାନଙ୍କ ଦ୍ୱାରା ଗୋଟେ ଧୂଳିସାତ ହେଇଯାଏ ଏବଂ ମାନବର ଅଧିକାର ପ୍ରତି ଏମାନେ ଗୋଟେ ବିରାଟ ଚ୍ୟାଲେଞ୍ଜ ରୂପରେ ଉଭା ହେଇଛନ୍ତି ଆଜିର ପରିସ୍ଥିତିରେ। ତେବେ ଆତଙ୍କବାଦର ଅର୍ଥ କ'ଣ ନା, ଆତଙ୍କବାଦୀମାନେ ଆତଙ୍କ ରଚାନ୍ତି ସମାଜରେ। ଆତଙ୍କବାଦର ଇଂରାଜୀ ପ୍ରତିଶବ୍ଦଟି ହେଉଛି ଟେରୋରିଜିମ୍। ଏମାନେ ଆତଙ୍କ ରଚାଇ ନିଜର ଦାବି ହାସଲ କରନ୍ତି। ଏମାନେ ଏମିତି ଗୋଟେ ଗୋଷ୍ଠୀ, ସମାଜରେ ଏମାନେ ଆତଙ୍କ ରଚାଇବେ, ଭୟ ସୃଷ୍ଟି କରିବେ, ଆତଙ୍କ ସୃଷ୍ଟି କରିବେ କେବଳ ନିଜର ଲକ୍ଷ୍ୟ ସାଧନ ପାଇଁ। ତେବେ ଟେରୋରିଜିମ୍ ଏକ ଇଂରାଜୀ ଶବ୍ଦ। ଏହା ଦୁଇଟି ଲାଟିନ୍ ଶବ୍ଦରୁ ଆସିଅଛି, ଟେରେରେ ଏବଂ ଡି ଟେରେରେ। ଟେରେରେ ଗୋଟିଏ ଲାଟିନ୍ ଶବ୍ଦ, ଡି ଟେରେରେ ମଧ୍ୟ ଗୋଟିଏ ଲାଟିନ୍ ଶବ୍ଦ। ଲାଟିନ୍ ଶବ୍ଦ ଟେରେରେର ଅର୍ଥ ଭୟ ଏବଂ ଆଉ ଗୋଟିଏ ଲାଟିନ୍ ଶବ୍ଦ ଡି ଟେରେର ଅର୍ଥ ଆତଙ୍କ। ତେଣୁ କହିବାକୁ ଗଲେ ଅର୍ଥାତ୍ ଭୟ ଏବଂ ଆତଙ୍କ ସୃଷ୍ଟି କରୁଥିବା ସଂଗଠନଟି ହେଉଛି ଆତଙ୍କବାଦୀ ସଂଗଠନ। ତେଣୁ ଏମାନେ ହିଂସାତ୍ମକ ପନ୍ଥା ଅବଲମ୍ବନ ପୂର୍ବକ ସମାଜରେ ଭୟ ଏବଂ ଆତଙ୍କ ସୃଷ୍ଟି କରିବା ହେଉଛି ଏମାନଙ୍କର ମୂଳ ଲକ୍ଷ୍ୟ। ତେଣୁ ସମାଜରେ ଆତଙ୍କବାଦୀ ସଂଗଠନ ଗୁଡ଼ିକ କେବେ ବି ଭଲ ନୁହେଁ। ଏମାନେ ସମାଜର ମଙ୍ଗଳ ପାଇଁ, ସମାଜର ହିତ ପାଇଁ ଏମାନେ କେବେ ଚେଷ୍ଟା କରନ୍ତି ନାହିଁ। ସଂକ୍ଷେପରେ କହିବାକୁ ଗଲେ ସମାଜରେ ଜନସାଧାରଣଙ୍କୁ ଭୟ ଦେଖାଇ ଧମକ ଚମକ ଦ୍ୱାରା ଆତଙ୍କ ରଚାଇ ଏମାନେ ନିଜର ସ୍ୱାର୍ଥ ହାସଲ କରିଥାନ୍ତି। ଏକଥା କଲମ୍ବସ୍ କହିଥିଲେ। କଲମ୍ବସଙ୍କର ଉକ୍ତିକୁ ଯଦି ଆମେ ଏଠିକୁ ଟାଣି ଆଣିବା, ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ହାସଲ କରିବା ଲାଗି କିଛି ବ୍ୟକ୍ତିଙ୍କ ଦ୍ୱାରା ଭୟ ସୃଷ୍ଟି କରି ଧମକ ଚମକ ଦ୍ୱାରା ବଳ ପ୍ରୟୋଗର ନୀତିକୁ ଆପଣାଇବା ହେଉଛି ଆତଙ୍କବାଦର କୌଶଳ। ତେଣୁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରି ଆତଙ୍କବାଦୀମାନେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ପ୍ରୟାସ କରିଥାନ୍ତି। ଏମାନଙ୍କ ଦ୍ୱାରା ସାମାଜିକ ବିଧି ବ୍ୟବସ୍ଥା ଦୁର୍ବଳ ହୋଇଯାଏ, ପଙ୍ଗୁ ହୋଇଯାଏ। ସାମାଜିକ ବିଧି ବ୍ୟବସ୍ଥା ଏମାନଙ୍କ ଯୋଗୁଁ ନଷ୍ଟ ହୋଇଯାଏ। ତେଣୁ ଆତଙ୍କବାଦୀମାନଙ୍କର କୌଣସି ଧର୍ମ ବୋଲି କିଛି ନାହିଁ, କୌଣସି ଜାତି ବୋଲି କିଛି ନଥାଏ। ଏମାନେ ପ୍ରଚାର ରୂପକ କୌଶଳକୁ ଆପଣାଇଥାନ୍ତି ଏବଂ ନିରୀହ ଜନସାଧାରଣଙ୍କୁ ହତ୍ୟା କରିଥାନ୍ତି। ତେଣୁ ଆତଙ୍କବାଦର ଅର୍ଥକୁ ବିଶ୍ଳେଷଣ କଲେ ମନେ ହୁଏ, ଏହା ଏକ ସଂଖ୍ୟାଲଘୁ ଗୋଷ୍ଠୀର ଅମାନବୀୟ କାର୍ଯ୍ୟକଳାପ ଅଟେ। ସାମ୍ପ୍ରତିକ ପରିସ୍ଥିତିରେ ସମୟର ପରିବର୍ତ୍ତନ ଘଟିଛି, ସମୟ ସ୍ରୋତରେ ପରିବର୍ତ୍ତନ ଆସିଛି। ଏମାନଙ୍କର ଆକାର, ଏମାନଙ୍କର ପ୍ରକାର, ଏମାନଙ୍କର ସଂଖ୍ୟାରେ ମଧ୍ୟ ବିବିଧତା ପରିଲକ୍ଷିତ ହେଉଛି। ନିଜର ଆର୍ଥିକ ସ୍ଥିତି ଉପରେ ଏମାନଙ୍କର କୌଶଳ ନିର୍ଭର କରୁଛି, ଏମାନଙ୍କର କାର୍ଯ୍ୟଧାରା ବି ନିର୍ଭର କରୁଛି। ତେଣୁ ଆଜିକାଲି ଏମାନେ ନିଜର ଦାବି ହାସଲ ପାଇଁ ଏପରିକି ଧର୍ମକୁ ମଧ୍ୟ ଏମାନେ ବ୍ୟବହାର କରୁଛନ୍ତି, ସମ୍ପ୍ରଦାୟକୁ ମଧ୍ୟ ଏମାନେ ବ୍ୟବହାର କରିବା ପାଇଁ ପଛଉନାହାନ୍ତି। ତେବେ ଆମେ ବିଭିନ୍ନ ଆତଙ୍କବାଦୀ ସଂଗଠନ ଗୁଡ଼ିକର ମଧ୍ୟ ଆମେ ଉଦାହରଣ ପାଇଁ ଆମେ ନେଇପାରିବା। ତୁମେ ଉଦାହରଣ ନେଇପାର, ଆଲକାଇଦା ଗୋଟେ ଆତଙ୍କବାଦୀ ସଂଗଠନ ଏବଂ ISIS, Hamas, ଏହି ଆତଙ୍କବାଦୀ ସଂଗଠନ ଗୁଡ଼ିକ ମଧ୍ୟ ରହିଛନ୍ତି ବିଶ୍ୱରେ ଆନ୍ତର୍ଜାତିକ ସ୍ତରରେ। ଆନ୍ତର୍ଜାତିକ ସ୍ତରରେ ଏମାନେ ମଧ୍ୟ ଘୃଣ୍ୟ କାର୍ଯ୍ୟ କରନ୍ତି। କିନ୍ତୁ ଆତଙ୍କବାଦ କ'ଣ, ପଛକୁ ଯଦି ଆମେ ଫେରିଯିବା, ଆତଙ୍କବାଦର ଅର୍ଥ ତ ଜାଣିଲେ, କିନ୍ତୁ ପଛକୁ ଯଦି ଆମେ ଫେରିଯିବା, ଏକ୍ଜାମରେ ଆସିଛି କୋଶ୍ଚିନ୍ଟା, ଆତଙ୍କବାଦମାନଙ୍କର କୌଶଳ ଉପରେ ଆଲୋଚନା କରିବା। ଏମାନେ କେଉଁ କୌଶଳ ଆପଣାନ୍ତି ନିଜର ଦାବି ହାସଲ କରିବା ପାଇଁ? ତେଣୁ ହେଡ଼ିଂ ଆମେ ଦେବା ଆତଙ୍କବାଦର କୌଶଳ, ଟେକ୍ନିକ୍। ଏମାନେ କେଉଁ ଟେକ୍ନିକ୍ ଗୁଡ଼ାକ ଆପଣାଇଥାନ୍ତି? ନମ୍ବର 1, ଏମାନେ ସମାଜରେ ସରକାରୀ କର୍ମଚାରୀମାନଙ୍କୁ ଅପହରଣ କରନ୍ତି, ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଅପହରଣ କରନ୍ତି, ରାଜନୈତିକ ନେତାମାନଙ୍କୁ ଅପହରଣ କରନ୍ତି। ଅପହରଣ କରିବାର ପ୍ରଚ୍ଛଦପଟରେ ଏମାନଙ୍କର ମୂଳ ଉଦ୍ଦେଶ୍ୟ ହେଲା ନିଜର ଦାବି ହାସଲ କରିବା, ନିଜର ଲକ୍ଷ୍ୟ ସାଧନ କରିବା, ନିଜର ଲକ୍ଷ୍ୟ ହାସଲ କରିବା। ବିମାନକୁ ଅପହରଣ କରିବା, କାର୍ ବସ୍କୁ ଅପହରଣ କରିବା, ଯାତ୍ରୀବାହୀ ଯାନଗୁଡ଼ିକୁ ଅପହରଣ କରି ପଣବନ୍ଦୀ କରିକି ରଖିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ, ଏମାନଙ୍କର କାମ। ନମ୍ବର 3, ଏମାନେ ବ୍ୟାଙ୍କକୁ ଲୁଟ୍ କରିବା, ବ୍ୟାଙ୍କକୁ ଲୁଣ୍ଠନ କରିବା, ନିଜର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ବ୍ୟାଙ୍କ ଲୁଣ୍ଠନ କରିବା, ବ୍ୟାଙ୍କକୁ ଲୁଟ୍ କରିବା ଏମାନଙ୍କର ଆଉ ଗୋଟିଏ ଅମାନବୀୟ କାର୍ଯ୍ୟ, କୁକାର୍ଯ୍ୟ। ନିରୀହ ଜନସାଧାରଣଙ୍କୁ ହତ୍ୟା କରିବା, ସେମାନଙ୍କୁ ପଣବନ୍ଦୀ କରିକି ରଖିବା, ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା, ସରକାରୀ ସମ୍ପତ୍ତିକୁ ଲୁଣ୍ଠନ କରିବା, ନିଜର କର୍ମୀମାନଙ୍କୁ ଗୁପ୍ତ ଜାଗାରେ ଲୁଚେଇ ସେମାନଙ୍କୁ ଅସ୍ତ୍ରଶସ୍ତ୍ରର ତାଲିମ ଦେବା, ଯୋଗାଯୋଗ ବ୍ୟବସ୍ଥାକୁ ବିଚ୍ଛିନ୍ନ କରିବା, ଟେଲି ଯୋଗାଯୋଗ ବ୍ୟବସ୍ଥାକୁ ବିଚ୍ଛିନ୍ନ କରିବା, ରାସ୍ତାଘାଟ ଯାତାୟାତ ରାସ୍ତାକୁ ମଧ୍ୟ ବିଚ୍ଛିନ୍ନ କରିବା। ଆଧୁନିକ ଅସ୍ତ୍ରଶସ୍ତ୍ରରେ ଏମାନେ ନିଜକୁ ସଜେଇ ହୁଅନ୍ତି ଏବଂ ସାମ୍ପ୍ରତିକ ପରିସ୍ଥିତିରେ ଦେଖାଦେଇଛି ଆଉ ଆଜିକାଲି କ'ଣ କରୁଛନ୍ତି ଏମାନେ? ନିଜର ମାନବ ବୋମା ଧାରଣ ପୂର୍ବକ ଏମାନେ ବହୁମାତ୍ରାରେ ନରସଂହାର କରିବା ପାଇଁ ମଧ୍ୟ ପଛଉନାହାନ୍ତି। ତେଣୁ ବିଭିନ୍ନ ପ୍ରକାର କୌଶଳ ଆପଣେଇକି ଏମାନେ ସମାଜରେ ଆତଙ୍କ ରଚାନ୍ତି। ତେଣୁ ଏମାନେ ଆତଙ୍କ କ'ଣ, ଆତଙ୍କବାଦ କ'ଣ ଏବଂ ଆତଙ୍କବାଦୀମାନଙ୍କର କୌଶଳ, ଆତଙ୍କବାଦର କୌଶଳ କ'ଣ, ଏସବୁ ଜିନିଷ ଗୁଡ଼ାକ ଆଜି ତୁମେ ଭଲସେ ଜାଣିଲ। ବହୁତ ସୁନ୍ଦର ପାଠଟେ। ତେଣୁ ଆଶା କରିବି ଏବଂ ତୁମମାନଙ୍କର ଶୁଭ ମନାସିବି ଏବଂ ସଚେତନ କରାଇବି ଯେ ତୁମେମାନେ ଶ୍ରଦ୍ଧାର ସହିତ ସରକାରଙ୍କ କୋଭିଡ଼ ନୀତି ନିୟମକୁ ମାନି ଚଳିବ, କୌଣସି ଜନଗହଳି ଜାଗାକୁ ଯିବ ନାହିଁ, ସାମାଜିକ ଦୂରତ୍ୱକୁ ବଜାୟ ରଖିବ, ମାସ୍କ ପିନ୍ଧିବ, ବିଶେଷତଃ ମାସ୍କ ପିନ୍ଧିବ। ଏବଂ ସ୍କୁଲ କଲେଜ ସବୁ ବନ୍ଦ ଅଛି, ତେଣୁ ଆଶା କରିବି ତୁମେମାନେ ଘରେ ପଢ଼ାପଢ଼ି କରିବ ଭଲସେ ଏବଂ ଭଲ ମାର୍କ ଆଣିବ। ଶୁଭ ମନାସୁଛି ଆଉ ତୁମମାନଙ୍କର ଶୁଭ ମନାସି। ପୁଣି ନେକ୍ସଟ କ୍ଲାସ୍ ଆମେ ଆଲୋଚନା କରିବା ଆତଙ୍କବାଦର କାରଣ କ'ଣ। ଧନ୍ୟବାଦ।